ନବନିର୍ମାଣ କୃଷକ ସଂଗଠନ କେନ୍ଦୁଝର ପକ୍ଷରୁ ଆଜି ଏକ ଶୋଭାଯାତ୍ରାରେ ଶହ ଶହ ଚାଷୀ ଆସି କେନ୍ଦୁଝର ସହରସ୍ଥିତ ମାଇନିଂ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କର କହିବା କଥା ଥିଲା, ଦାବି ପୂରଣ କରିବାରେ ସରକାର ଅସମର୍ଥ, ଆଉ ଚାଷୀଙ୍କୁ ସହରରେ ପୁରାଇ ଦେଉନଥିବାରୁ ତାକୁ ବିରୋଧ କରି ଗାଁକୁ ବୁଥ୍ ପୁରାଇ ନ ଦେବା ଜିଦିରେ ଚାଷୀମାନେ ମୁଖ୍ୟ ବୁଥ୍ ବିତରଣ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ।
ଆମେ ଭୋଟ ବାକ୍ସକୁ ଗାଁରେ ପୁରେଇ ଦେବୁନୁ, ବିରୋଧ କରୁଛୁ। ଆଜି ଭୋଟ ବାକ୍ସର ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି ଏଠି, ଆମେ ଏଠି ବିରୋଧ କରୁଛୁ। ଭୋଟ ବାକ୍ସ ଏଠୁ ଛଡ଼ା ହେବନି। କାହିଁକି? ଆମ ଜମିକି ଜଳ ଆଇଲାନି, ଆମ ଧାନ ରେଟ୍ ବିଧାନସଭାରେ 2930 ପାସ୍ ହେଇଛି, ସିଏ ହେଲାନି। ଆମର ଚାଷୀ ପାଇଁ ପେନ୍ସନ୍ 5000 ଡିକ୍ଲେୟାର କରାଗଲା ନାହିଁ। କାଳିଆ ଯୋଜନା ଡିକ୍ଲେୟାର କରାଗଲା, ତା ଦେହରେ ଚାଷୀ ପାଇଲାନି। କେନ୍ଦୁଝରରୁ ହଜାର ହଜାର କୋଟି ଟଙ୍କାର ଖଣି ତାଡ଼ି ନେଇକି ଯାଉଛନ୍ତି, ତାର କିଛି ନିଯୁକ୍ତି ନାହିଁ ଆମ ପିଲାଙ୍କୁ।
ନେତାମାନେ ଯେଉଁ ଗାଁରେ ପ୍ରଚାର କରୁଛନ୍ତି, ତାଙ୍କ ପାଇଁ ତାଙ୍କ ଆଖି ନାହିଁ। ଯଦି ଆଜି ଚାଷୀ ଜଣେ ଆଜି ମରିଯାଉଛି ବିଷ ଖାଇକି, ତାର ହକ୍ ମାଗିବା ପାଇଁ ଯେତେବେଳେ ରାଜରାସ୍ତାରେ ଓହ୍ଲାଉଛି, ଏ ପୁଲିସ ମାନଙ୍କର କ'ଣ ଯାଉଛି, ଏ କୁକୁର ମାନଙ୍କର କ'ଣ ଯାଉଛି? ଚାଷୀ ଉପରେ ଆଜି ଏମିତି କାହିଁକି କରୁଛନ୍ତି? ଚାଷୀକୁ କାହିଁକି ମାଡ଼ ମାରୁଛନ୍ତି? ଏଣୁକରି ପୁଲିସ ମାନେ ସବୁବେଳେ ଚାଷୀକୁ ହଇରାଣ କରୁଛନ୍ତି।
ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ।